Praise the Lord, hallelujah, glory be to God. ପରମେଶ୍ୱରଙ୍କର ନାମ ଧନ୍ୟବାଦ ହଉ, ପରମେଶ୍ୱରଙ୍କ ନାମ ସ୍ତୁତି ହଉ, ମହିମା ହେଉ, ପୂଜା ହେଉ, ପ୍ରଶଂସା ହେଉ। ହାଲେଲୁୟା। ବାସ୍ତବରେ ମୋର ପ୍ରିୟମାନେ, ପରମେଶ୍ୱର ଆଜି ଆମମାନଙ୍କର ସୁରକ୍ଷାଦାତା ଅଟନ୍ତି। ତାହାଙ୍କର ଆଶୀର୍ବାଦ ଏବଂ ଅନୁଗ୍ରହ ଦ୍ୱାରା ଆଜି ଆମେମାନେ ବଞ୍ଚିଅଛୁ। ସେ ପ୍ରେମମୟ, କରୁଣାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ଅଟନ୍ତି। ହାଲେଲୁୟା। ଆଉ ଥରେ ପରମେଶ୍ୱରଙ୍କର ନାମରେ ଆପଣମାନଙ୍କୁ ଆଜିର ଏହି ସମାଚାର ନିକଟକୁ ସ୍ୱାଗତ କରୁଅଛି। I welcome you all in the name of Lord and Savior Jesus Christ to the Word of God. For our short meditation, we will turn our attention to the book of John, First John, book of First John, chapter 1, verse 7. ଆଉ ପ୍ରଥମ ଯୋହନ 1ର 7 କୁ ଆମେ ଅଧ୍ୟୟନ କରିବା। କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ହାଲେଲୁୟା। ପୁରାତନ ନିୟମକୁ ଯେତେବେଳେ ଆମେ ଦେଖୁ, 12 ପର୍ବ, ଯାତ୍ରା 12:23 ଏବଂ 24ରେ ନିସ୍ତାର ପର୍ବ ସମୟର ବିଷୟରେ ପରମେଶ୍ୱର କହନ୍ତି। ଆଉ ସେଇ ସମୟରେ ଆମେ ଦେଖୁଛୁ, ସଂହାରକ ଦୂତ ଯେତେବେଳେ ପ୍ରବେଶ କରୁଅଛନ୍ତି, ଆଉ ସେଠାରେ କହିଲେ ପରମେଶ୍ୱର, ଯେଉଁମାନଙ୍କର ଗୃହରେ ବାଜୁବନ୍ଧରେ ମେଷ ଶାବକଙ୍କର ରକ୍ତ ଲଗାଯାଇଥିବ, ଛିଟାଉ ଦିଆଯାଇଥିବ, ତାହେଲେ ସେଇ ପରିବାରକୁ ସେ ସଂହାରକ ଦୂତ ଆଘାତ କରିବେ ନାହିଁ, ମାତ୍ର ସେ ପରିବାର ରକ୍ଷା ପ୍ରାପ୍ତ ହେବେ। ନଚେତ୍ ପ୍ରତ୍ୟେକ ପରିବାରର ତାଙ୍କ ପ୍ରଥମ ସନ୍ତାନ ସଂହାରିତ ହେବେ। ଆଉ ସେ ରାତ୍ରରେ ଦୂତଙ୍କର ପରିଦର୍ଶନ କରିବାର ଥିଲା। ଏଣୁ ପରମେଶ୍ୱରଙ୍କର ଲୋକମାନେ କ'ଣ କଲେ? ସେମାନେ ଗୋଟିଏ ମେଷ ଶାବକ, ପୁଂ ମେଷ ଶାବକକୁ ଆଣି ବଦ୍ଧ କଲେ ଏବଂ ବଦ୍ଧ କରିବା ଦ୍ୱାରା ସେଇ ରକ୍ତକୁ ସେମାନଙ୍କର ଦ୍ୱାରରେ, ବାଜୁବନ୍ଧରେ, ତାଙ୍କର କବାଟରେ ଲେପନ କଲେ। ଲେପନ କରିବା ଦ୍ୱାରା ଯେତେବେଳେ ସଂହାରକ ଦୂତ ରାତ୍ରରେ ଭ୍ରମଣ କରୁଅଛନ୍ତି, ସେହି ସମୟରେ ଆମେ ଦେଖୁଅଛୁ, ଆଉ ଯେଉଁ ବାଜୁବନ୍ଧରେ ସେଇ ରକ୍ତ ଲଗାଯାଇଥିଲା, ସେଇ ପରିବାର ଗୁଡ଼ିକୁ ପରମେଶ୍ୱରଙ୍କର ଦୂତ ସଂହାର କଲେ ନାହିଁ ଆଉ ସେମାନଙ୍କୁ ସେ ରକ୍ଷା କଲେ। ସେମାନେ ଉଦ୍ଧାର ପ୍ରାପ୍ତ ହେଲେ। ହାଲେଲୁୟା। ମାତ୍ର ଯେଉଁମାନଙ୍କର ଗୃହରେ ବା ବାଜୁବନ୍ଧରେ ସେଇ ରକ୍ତ ଲଗାଯାଇ ନଥିଲା, ସେମାନଙ୍କର ଗୃହକୁ ସେଇ ସଂହାରକ ଦୂତ ସଂହାର କଲେ। ଆମେ ଦେଖୁଛୁ ସେଠାରେ ରକ୍ତ ବିଷୟରେ ପରମେଶ୍ୱର କେତେ ପ୍ରାଧାନ୍ୟତା ଦେଇଥିଲେ ମେଷ ଶାବକଙ୍କର ରକ୍ତ। ଆଜି ମଧ୍ୟ ପରମେଶ୍ୱର ଏହି ବିଷୟ ଚାହାନ୍ତି। ମୋର ପ୍ରିୟମାନେ, ଯେତେବେଳେ ଆମେ ଜଗତରେ ଅଛୁ, ପାପର ବନ୍ଧନରେ ସବୁବେଳେ ଆମମାନଙ୍କର ଚକ୍ଷୁର ପଲକରେ ପାପ, ଆଖି ପିଛୁଳାକେ ଆମେ ପାପ କରି ଚାଲିଛୁ। କାର୍ଯ୍ୟରେ, ଚିନ୍ତାରେ, ଭାବନାରେ ଆମମାନଙ୍କର ସବୁବେଳେ ପାପ ଛକି ବସିଅଛି। ଅବିରତ ମନ୍ଦ ମାତ୍ର ଆମମାନଙ୍କର କଳ୍ପନା। ପାପର ଦଣ୍ଡ ମୃତ୍ୟୁ ଅଟେ। ଏ ପାପରୁ କିଏ ଆମମାନଙ୍କୁ ଉଦ୍ଧାର କରିବ? ସମସ୍ତେ ତ ନିଜ ନିଜ ପାପରେ ଭାରାକ୍ରାନ୍ତ, କେହି ମଧ୍ୟ ଧାର୍ମିକ ନୁହେଁ, ସମସ୍ତେ ପାପୀ। କିଏ ଉଦ୍ଧାର କରିବା ନିମନ୍ତେ ସାମର୍ଥ୍ୟବାଦୀ? ମାତ୍ର ନିଷ୍କଳଙ୍କ ନିଦାଗ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ମେଷ ଶାବକ ସଦୃଶ୍ୟ। ଯୋହନ 1:29ରେ ଲେଖାଯାଏ, ଏହି ଦେଖ ସେ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ଏଣୁ ସେହି ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ, ଯେ କି ନରମେଧ ଯଜ୍ଞ ବଲି ହେଲେ। ଆଉ ସେ ନିଜ କ୍ରୁଶ କାଠରେ ନିଜର ଜୀବନ ଦେଲେ, ନିଜର ରକ୍ତ ଝରାଇଲେ। ସେଇ ମେଷ ଶାବକ ଏକାଥରକେ ବଲି ହେଲେ।
ସମଗ୍ର ମାନବ ଜାତି ନିମନ୍ତେ, ସମସ୍ତ ମନୁଷ୍ୟମାନଙ୍କର ପାଇଁ ଗୋଟିଏ ପ୍ରାୟଶ୍ଚିତ ଆବଶ୍ୟକ ଥିଲା, ଆଉ ସେ ଥିଲେ ଯୀଶୁ ଖ୍ରୀଷ୍ଟ, ଜିଜସ୍ ଖ୍ରାଇଷ୍ଟ। ହାଲେଲୁୟା। ମୋର ପ୍ରିୟମାନେ, ଆଉ ଦ୍ୱିତୀୟ ବଳିର ଆବଶ୍ୟକ ନଥିଲା, ଆଉ ମଧ୍ୟ ନାହିଁ। କେବଳ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାଙ୍କ ରକ୍ତକୁ ନିଜ ବାଜୁବନ୍ଧରେ ବା ନିଜ ହୃଦୟ ରୂପକ ମନ୍ଦିରରେ ଲେପନ କରିବା ଦ୍ୱାରା ଆମେ ରକ୍ଷା ପ୍ରାପ୍ତ ହୋଇପାରିବା। ଯେତେବେଳେ ବିନାଶକ ଦୂତ, ସଂହାରକ ଯେତେବେଳେ ବୁଲିବେ, ଯେତେବେଳେ ସେ ଆସିବେ ଶେଷ ସମୟରେ, ସେ ପ୍ରତ୍ୟେକଙ୍କୁ ସଂହାର କରିବେ। ନର୍କ ଯନ୍ତ୍ରଣା ଦେବା ନିମନ୍ତେ ତାଙ୍କ ପାଖରେ ସାମର୍ଥ୍ୟ ଅଛି। ଏଣୁ ମୋର ପ୍ରିୟମାନେ, ଆମେ ଯେତେବେଳେ ବଞ୍ଚି ଅଛୁ, ଅତି କମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟକୁ ଆସି ସ୍ୱୀକାର କରିବା ଉଚିତ ଅଛି। ପ୍ରଭୁ, ମୁଁ ପାପୀ ଅଟେ, ମୋର ପାପ କ୍ଷମା କର। ମୋ ପାପର ମୁଁ କି ପ୍ରକାର ମୁକ୍ତ ହେବି? ମୋତେ କିଏ ଏଇ ବନ୍ଧନରୁ ମୁକ୍ତ କରିବ? ତୁମେ ଏକା ଏକମାତ୍ର ନିଦାଗ ନିଷ୍କଳଙ୍କ ପ୍ରଭୁ, ଆଉ ତୁମରି ପବିତ୍ର ରକ୍ତ ଝରାଇବା ଦ୍ୱାରା ମୋର ପାପ କ୍ଷମା ହୋଇଅଛି। ଏହି ସ୍ୱୀକାରୋକ୍ତିକୁ ଆମେ ସ୍ୱୀକାର କରି ଆଗକୁ ବଢ଼ିବା ଉଚିତ ଅଟେ। ପ୍ରଥମ ପିତର 1ର 18ର 19ରେ ଲେଖା, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକଙ୍କ ବା ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ଆମେ ମୁକ୍ତ ହୋଇଅଛୁ। କି ପ୍ରକାର ରକ୍ତ? ବହୁମୂଲ୍ୟ ରକ୍ତ, ନିଷ୍କଳଙ୍କ ରକ୍ତ, ନିଦାଗ ରକ୍ତ। ପ୍ରଥମ କରିନ୍ଥୀୟ 3ର 15-16ରେ ଲେଖାଯାଏ, ତୁମ୍ଭମାନଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର ଅଟେ। ଏଇ ହୃଦୟର ବାଜୁବନ୍ଧରେ ଆମେ ଯଦି ଈଶ୍ୱରଙ୍କର ସେଇ ରକ୍ତକୁ, ଯୀଶୁଙ୍କର ସେ ବହୁମୂଲ୍ୟ ରକ୍ତକୁ ଯଦି ଲେପନ କରିବା, ଆମେ ଉଦ୍ଧାର ପାଇବା, ପାପ ପରିଷ୍କାର ହେବ, ଶୁଦ୍ଧ ହେଇପାରିବା। ହାଲେଲୁୟା। ଆମେ ଯଦି ନିଜ ପାପରେ ଜୀବନ ଯାପନ କାଟିବା, ନିଜର ପାପ ଗୁଡ଼ିକକୁ ଲୁକାଇ ରଖିବା, ତାହେଲେ ଦ୍ୱାରରେ ଆମର ସଂହାରକ ଦୂତ ବସି ଅଛନ୍ତି, ସେ ସଂହାର କରିବେ ଆମକୁ। ତେଣୁ ମୋର ପ୍ରିୟମାନେ, ଏକ ସମାଧାନର ବାଟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖାଇ ଅଛନ୍ତି। ଆଉ ସିଏ ବଳିକୃତ ଯୁବା ମେଷ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସେଇ ପବିତ୍ର ରକ୍ତ ଦ୍ୱାରା ମନୁଷ୍ୟ ସମାଜକୁ କିଣି ନେଇଛନ୍ତି। ସେ କିଣି ନେଇଛନ୍ତି ଆମମାନଙ୍କୁ, ତାଙ୍କର ରକ୍ତ ଦ୍ୱାରା ସେ ଆମମାନଙ୍କୁ କିଣିଅଛନ୍ତି। ତେଣୁ ଆମ୍ଭେ ଯଦି ତାହାଙ୍କୁ ସ୍ୱୀକାର କରି ତାହାଙ୍କର ନିକଟକୁ ଆସିବା, ତାଙ୍କ ଚରଣ ତଳେ ପଡ଼ିବା, ପ୍ରାର୍ଥନା କରିବା, ସେ ଆମମାନଙ୍କୁ ପାପରୁ କ୍ଷମା ଦେବା ନିମନ୍ତେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ହାଲେଲୁୟା। ତେଣୁ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ସମସ୍ତ ପାପରୁ, ଆପଣ ଯେକୌଣସି ପାପ କରିଥାନ୍ତୁ ନା କାହିଁକି, ଚାହେ ଆପଣ ଚୋରି କରିଥାନ୍ତୁ ନା କାହିଁକି, ବ୍ୟଭିଚାର କରିଥାନ୍ତୁ ନା କାହିଁକି, ମର୍ଡର କରିଥାନ୍ତୁ ନା କାହିଁକି, ଠକିଥାନ୍ତୁ ନା କାହିଁକି, ଲୁଣ୍ଠନ, ଗୁଣିଗାରିଣୀ, ମୂର୍ତ୍ତି ପୂଜା, ବ୍ୟଭିଚାର, ମତ୍ତତା, ରଙ୍ଗରସ, ଭୀରୁ, କାମୁକତା, ମାତାଳ, ଦ୍ୱେଷ, ବିଭିନ୍ନ ପ୍ରକାର ପାପରେ ଆପଣ ଥାନ୍ତୁ ନା କାହିଁକି, ସେ ଆପଣଙ୍କୁ ସମସ୍ତ ପାପରୁ ଉଦ୍ଧାର କରିବା ନିମନ୍ତେ ବିଶ୍ୱସ୍ତ ପୁଣି ନ୍ୟାୟବାନ ଅଟନ୍ତି। ସେ ଧାର୍ମିକ ପିତା ଅଟନ୍ତି। ହାଲେଲୁୟା। ସେ ପବିତ୍ର ଅଟନ୍ତି, ସେ ଧାର୍ମିକ ଅଟନ୍ତି, ସେ ଶୁଦ୍ଧ ଅଟନ୍ତି। ହାଲେଲୁୟା। ଆଉ ସେ ଆମମାନଙ୍କୁ ସମସ୍ତ ପାପରୁ ମୁକ୍ତ କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ହାଲେଲୁୟା। ଏଣୁ ମୋର ପ୍ରିୟମାନେ, ଆମେ ଯଦି ତାହାଙ୍କ ନିକଟରେ ସ୍ୱୀକାର କରିବା, ନିଜର ଜୀବନକୁ ଆଣିବା, ସେ ଆମମାନଙ୍କୁ ଉଦ୍ଧାର କରିବେ। ସେ ସ୍ୱୟଂ ପରମେଶ୍ୱର ହେଲେ ସୁଦ୍ଧା ନିଜର ଜୀବନକୁ କ୍ରୁଶ ପର୍ଯ୍ୟନ୍ତ ନେଇଗଲେ ଏବଂ ସେ ଆମକୁ ଉଦ୍ଧାର କରିବା ପାଇଁ ବଲି ହେଲେ। ତାଙ୍କର ରକ୍ତବିନ୍ଦୁ ଆମମାନଙ୍କୁ ପରିଷ୍କାର କରିପାରେ। ଆଜି ମଧ୍ୟ ସେହି ପରମେଶ୍ୱର ଜୀବିତ ଅଛନ୍ତି। He is living God still now. And his blood has power to wash away our Sin. ଆପଣଙ୍କର ଅତୀତ ଜୀବନରେ କରିଥିବା ପାପ, ବର୍ତ୍ତମାନ କରୁଥିବା ପାପକୁ ସେ ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ଯଦି ଆମେ ସ୍ୱୀକାର କରୁ ନିଜକୁ, ନିଜ ସରେଣ୍ଡର କରୁ ତାଙ୍କ ନିକଟରେ ମଧ୍ୟ, ଆଉ ଯଦି ପାପକୁ ଆମେ ଲୁକାଇ ରଖୁ, ଛୁପାଇ ରଖୁ, ବନ୍ଦ କରି ରଖୁ, ତାହେଲେ ସେ ଆମକୁ ଦଣ୍ଡ ଦେବେ। ବର୍ତ୍ତମାନ ଅନୁଗ୍ରହର ସମୟରେ ସେ ଆମକୁ ଅନୁଗ୍ରହ କରିଅଛନ୍ତି, ଆମକୁ ସମୟ ଦେଇଅଛନ୍ତି, ଆମେ କି ପ୍ରକାର ଫେରି ଆସିବା ଏବଂ ତାଙ୍କ ନିକଟରେ ପ୍ରାର୍ଥନା କରିବା। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କ ରକ୍ତ ଆଜି ମଧ୍ୟ ଜୀବିତ ଅଟେ। ଆଉ ଯେତେବେଳେ କେତେ ଜଣ ବୈଜ୍ଞାନିକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗଲଗଥା ପାହାଡ଼କୁ ଗଲେ, ଯେଉଁ ସ୍ଥାନରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କବର ଆଉ କ୍ରୁଶ ଦଣ୍ଡ ଦିଆଯାଇଥିଲା, ସେହି ସ୍ଥାନରେ ସେ ପାହାଡ଼ ତଳେ ଖନନ କାର୍ଯ୍ୟ କରିବା ସମୟରେ ରକ୍ତର ସାମ୍ପୁଲ ପାଇଲେ ସେଠି। ଯେତେବେଳେ ସେମାନେ ଶୁଖିଲା ରକ୍ତକୁ ପାଇଲେ ସେହି ସ୍ଥାନରେ, ସେ ବୈଜ୍ଞାନିକମାନେ ଲାବୋରେଟୋରୀକୁ ନିଆଗଲେ, ନେଇଗଲେ ସେଇ ରକ୍ତକୁ ଏବଂ ପରୀକ୍ଷା କଲେ ଏହା କ'ଣ ଅଟେ। ଯେତେବେଳେ ପରୀକ୍ଷା କରାଗଲା ଆଉ ସେମାନେ ଦେଖିବାକୁ ପାଇଲେ ଏକ ଆଶ୍ଚର୍ଯ୍ୟଜନକ ବିଷୟ, ତାହା ଥିଲା ଜୀବିତ ରକ୍ତ। ସେହି ରକ୍ତରେ ତଥାପି ଆଜି ପର୍ଯ୍ୟନ୍ତ ସେଇ ସେଲ୍ ଗୁଡ଼ାକ, ଟିସ୍ୟୁ ଗୁଡ଼ାକ ଜୀବନ୍ତ ଅବସ୍ଥାରେ ଥିଲେ। ଆଉ ଏଥିପାଇଁ ପ୍ରମାଣିତ ହେଲା ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କର ପାଇଁ ଯାହା ନିପାତିତ ହେଇଥିଲା, ଗଡ଼ିଥିଲା, ତାହା ଆଜି ମଧ୍ୟ ଜୀବିତ ଅଟେ। ଆଉ ସେ ଆଜି ମଧ୍ୟ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି ଆମମାନଙ୍କର ପାପକୁ ପରିଷ୍କାର କରିବା ପାଇଁ, ଧୌତ କରିବା ପାଇଁ। ତେଣୁ ଯଦି ଆମେ ସେଇ ଈଶ୍ୱରଙ୍କ ନିକଟକୁ ଆସି ତାଙ୍କ ନିକଟରେ ସ୍ୱୀକାର କରିବା ପାପ, ସେ ଆମମାନଙ୍କୁ କ୍ଷମା ଦେବେ। ତାଙ୍କର ପବିତ୍ର ବସ୍ତ୍ର ଦ୍ୱାରା ଆମମାନଙ୍କୁ ବସ୍ତ୍ରାନ୍ୱିତ କରିବେ ଏବଂ ଆମମାନଙ୍କୁ ସେ ଅନୁଗ୍ରହ ପ୍ରଦାନ କରିବେ। ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ ଏହି ଶିକ୍ଷା ଦ୍ୱାରା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମମାନଙ୍କର ସମସ୍ତ ପାପ ପରିଷ୍କାର ହେଇପାରିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।